ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଏବେ ପ୍ୟାନ୍ କାର୍ଡ଼ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ପାଖାପାଖି 11 କୋଟିରୁ ଅଧିକ ଲୋକଙ୍କର ପ୍ୟାନ୍ କାର୍ଡ଼କୁ ମଧ୍ୟ ବନ୍ଦ କରିଦିଆଯାଇଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଅଫିସିଆଲ ଅପଡେଟ୍ ବି ଦେଖେଇ ଦେଉଛି। ଧରିତ୍ରୀରେ ଅଲରେଡ଼ି ଅପଡେଟ୍ ଆସିସାରିଛି। 11.5 କୋଟି ପ୍ୟାନ୍ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜୋରିମାନା। ତେବେ କେନ୍ଦ୍ର ସରକାର 11.5 କୋଟି ପ୍ୟାନ୍ କାର୍ଡ଼ ବନ୍ଦ କରିଦେଇଛନ୍ତି। ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିଥିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ Central Board of Direct Taxes ସୂଚନା ଦେଇଛନ୍ତି ଯେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସମନିରେ 30 ଜୁନ୍ ଥିଲା। ଯେଉଁ ଲୋକମାନେ ଏହି ସମୟସୀମା ମଧ୍ୟରେ ଦୁଇ କାର୍ଡ଼ର ଲିଙ୍କ ନ କରିଥିଲେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶରେ ବର୍ତ୍ତମାନ ପ୍ୟାନ୍ କାର୍ଡ଼ର ସଂଖ୍ୟା 70.24 କୋଟି ପହଞ୍ଚିଛି। ଏଥିରୁ 57.24 କୋଟି ଲୋକେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି। ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସମୟସୀମା ମଧ୍ୟରେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ କରିନାହାନ୍ତି। ଏଥିରୁ 11.5 କୋଟି ଆଇଡି କାର୍ଡ଼କୁ ଆଜି ଡିଆକ୍ଟିଭେଟ୍ ମଧ୍ୟ କରିଦିଆଯାଇଛି। ଏହାର ଜବାବରେ ସୂଚନା ଦିଆଯାଇଥିଲା ଯେ ନୂତନ ପ୍ୟାନ୍ କାର୍ଡ଼ ତିଆରି କରିବା ସମୟରେ ଆଧାର ସହ ସଂଯୁକ୍ତ ହେବ। ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ ପ୍ୟାନ୍ କାର୍ଡ଼ ତିଆରି କରିଥିଲେ, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ଆୟକର ଅଧିନିୟମର ଧାରା 139 AA ଅନୁଯାୟୀ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶ ଅନୁଯାୟୀ ଯେଉଁମାନେ ପ୍ୟାନ୍ ଆଧାର ଲିଙ୍କ କରିବାରେ ବିଫଳ ହୁଅନ୍ତି, ସେମାନେ 1000 ଟଙ୍କା ଜୋରିମାନା ଦେଇ ସେମାନଙ୍କ କାର୍ଡ଼କୁ ପୁଣି ଥରେ ସକ୍ରିୟ କରିନେଇପାରିବେ।